ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବରଫ ଚାଦରରେ ଉତ୍ତର ଭାରତ, ବିଶେଷ ଭାବରେ ଆମେ ଯଦି କହିବା ଜମ୍ମୁ କାଶ୍ମୀର, ଲଦାଖ ଏବଂ ହିମାଚଳ ପ୍ରଦେଶରେ ବରଫ ଚାଦର ଦେଖିବା ପାଇଁ ମିଳିଛି। ଆଉ ଏଇ ବରଫ ଚାଦର ଯେତେବେଳେ ଦେଖାଯାଉଛି, ପରିବେଶ ବେଶ ମନୋରମ ରହିଛି, ଯେଉଁଠିକୁ ପର୍ଯ୍ୟଟକମାନଙ୍କର ଏବେ ସୁଅ ଛୁଟୁଛି, ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଜନଜୀବନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ନିଶ୍ଚୟ, କାହିଁକିନା ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ପାରଦ ଖସୁଛି, ଘନ କୁହୁଡ଼ି ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ପାଉଛନ୍ତି। କିନ୍ତୁ ସାରା ଉତ୍ତର ଭାରତରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ଆମେ କହିପାରିବା। ଗତ କିଛି ଦିନ ଧରି ଶୀତ ଲହରୀ ଜାରି ରହିଛି। ହିମାଚଳ, ଜମ୍ମୁ କାଶ୍ମୀର, ଲଦାଖରେ ବରଫ ବୃଷ୍ଟି। ପ୍ରାକୃତିକ ପରିବେଶ ଭିତରେ ପର୍ଯ୍ୟଟକ ମନଭରି ଉପଭୋଗ କରୁଛନ୍ତି। ଦିଲ୍ଲୀରେ ଯଦି ଆପଣ ଦେଖିବେ, ପ୍ରଦୂଷଣର ମାତ୍ରା କିନ୍ତୁ ବଢ଼ିଛି। ତା ସହିତ ବିଭିନ୍ନ ସମୟରେ ମଧ୍ୟ ସତର୍କତା ଜାରି କରାଯାଇଛି ଏଇ ଦିଲ୍ଲୀରେ କୁହୁଡ଼ିକୁ ନେଇକି, ପ୍ରଦୂଷଣକୁ ନେଇକି। ଅନ୍ୟପଟେ କିନ୍ତୁ ଆପଣ ଯଦି ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଏବେ ବେଶ ଭିଡ଼ ପରିଲକ୍ଷିତ ହେଉଛି, ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ଘନ କୁହୁଡ଼ିକୁ ନେଇକି ସତର୍କତା ଏବଂ ଅନ୍ୟପଟେ ତୁଷାରପାତକୁ ନେଇକି ଆପଣ ଦେଖିବେ ଜମ୍ମୁ କାଶ୍ମୀର, ଲଦାଖ ଏସବୁ ଅଞ୍ଚଳରେ କିନ୍ତୁ ଲୋକଙ୍କ ପାଇଁ ଏ ଗୋଟେ ଖୁସିର ସମୟ, ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ତାଙ୍କ ପାଇଁ ଖୁସିର ସମୟ। ସଡ଼କ ପଥ, ରେଳପଥ, ବିମାନ ସେବା ଏସବୁକୁ ଯଦିଓ ବର୍ତ୍ତମାନ ସମୟରେ ଟିକେ ବାଧା ଉପୁଜୁଥିବା ଜଣାପଡ଼ୁଛି। ଆଇଏମ୍ଡି ଏହାକୁ ନେଇକି ମଧ୍ୟ ସତର୍କତା ଜାରି କରିଛି। 25 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ, ଥଣ୍ଡା ଆହୁରି ଅଧିକ ଅନୁଭୂତ ହେବ ବୋଲି କୁହାଯାଉଛି। ଅନେକ ଜିଲ୍ଲାରେ ବଢ଼ୁଥିବା ଶୀତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ସ୍କୁଲଗୁଡ଼ିକୁ। ଏବଂ ଅନ୍ୟ ସ୍ଥାନଗୁଡ଼ିକ କଥା ଯଦି ଆମେ କହିବା, ପ୍ରୟାଗରାଜରେ ଯଦି ଆପଣ ଦେଖିବେ ତାହେଲେ ଶୀତ ମଧ୍ୟ ବଢ଼ୁଛି, ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ଶୀତ ଏବଂ କୁହୁଡ଼ି କାରଣରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଯେହେତୁ ଗୋଟେ ଧାର୍ମିକ ସ୍ଥଳୀ, ସେଥିପାଇଁ ପ୍ରବଳ ଥଣ୍ଡା ସମୟରେ ମଧ୍ୟ ଲୋକ ବୁଡ଼ ପକାଉଛନ୍ତି। ମହାକୁମ୍ଭ ମେଳା ଆସୁଛି, ଯାହାକି 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଆଗାମୀ 3 ତାରିଖରୁ। ତେଣୁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କର ମଧ୍ୟ ସେଠି ଭିଡ଼ ପରିଲକ୍ଷିତ ହେବ, ସୁଅ ଛୁଟିବ। ତା ପୂର୍ବରୁ ସମସ୍ତ ବନ୍ଦୋବସ୍ତ କରାଯାଉଥିଲେ ସୁଦ୍ଧା ଏ ଶୀତ ସମୟରେ କିନ୍ତୁ ଆମେ କହିପାରିବା ଯେ ଅନେକ ଲୋକ ସେ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ଏ ଶୀତ ସମୟରେ କୁହୁଡ଼ି ଗୋଟିଏ ପ୍ରକାର ବାଧକ କିନ୍ତୁ ସାଜୁଛି। ସେହିଭଳି ଶ୍ରୀନଗରରେ ଯଦି ଆପଣ ଦେଖିବେ, ଏବେ ଶୀତ ଲହରୀ ବଢ଼ିବାରେ ଲାଗିଛି। ଶୀତ ବଢ଼ିବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଶୀତ ଋତୁରେ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଭିଡ଼ ଲଗାଇଛନ୍ତି। ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ରହିଛି, ତୁଷାରପାତ ଜାରି ରହିଛି ଆଉ କେମିତି ସେମାନେ ସମୟ ଅତିବାହିତ କରୁଛନ୍ତି, ଭୂସ୍ୱର୍ଗର ସେ ଅଧିକାଂଶ ଅଞ୍ଚଳକୁ ବୁଲି ଦେଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
Came here to see snowfall. As of now, there is no heavy snowfall, but there is snowfall to see. We are very much excited to see these mountains full of snowfall, and we have good experience in Manali, and we explored all the street food, and also we explored all the mall road, everything.
We came to explore Manali and all Solang Valley and all like snow area. We have done like I done zip line and ropeway, paragliding, everything. So it was very amazing, and we are getting so much of freeze and lot of adventuristic. So thing is was very good.
बहुत ही मज़ा आ रहा है यहाँ पे, बर्फ़ देखने मिली है काफ़ी एंड पहली बार इतनी बर्फ़ देखी है तो अच्छा लग रहा है, बहुत अच्छा लग रहा है। हम लोग यहाँ पे 3 दिन से हैं। हमने अभी आज आखिरी दिन है हमारा। बर्फ़ देखने में और बर्फ़ के पहाड़ में बहुत ही मज़ा आ गया देख के एकदम।
काफ़ी अच्छा लग रहा है, यहाँ का पूरा एटमॉस्फेयर काफ़ी अच्छा है। जो भी यहाँ पर जगह है काफ़ी क्लीन है और हाइजीन है, काफ़ी मेंटेन किया हुआ है सब ने ही यहाँ पर। गवर्नमेंट ने भी और लोकल टूरिस्ट, लोकल लोगों ने भी काफ़ी मेंटेन किया हुआ है। काफ़ी अच्छा एक्सपीरियंस था, हम जिसके लिए आए हैं हमें फाइनली वो देखने को मिला एंड हमने काफ़ी इंजॉय किया बर्फ़ में भी।
पिछले कल हल्की सी स्नोफॉल हुई है, जिसके कारण आवाजाही काफ़ी बढ़ गई है। और देखिए, एक्सपेक्टेशन के मुताबिक तो थी कि काफ़ी बर्फ़ गिरी, लेकिन उतनी नहीं गिरी जितनी एक्सपेक्ट की थी। लेकिन हाँ, फिर भी कारोबार पे काफ़ी कुछ असर हुआ है।
दिल्ली में जैसे कि आजकल AQI बहुत ज़्यादा चल रहा है, तो वहाँ पोल्यूशन इतना ज़्यादा है कि सांस लेना भी बहुत मुश्किल हो रहा है। तो हमने सोचा कुछ घूमने का प्लान बनाया जाए जहाँ AQI भी बहुत कम हो और थोड़ा रिलैक्स मिले वीकेंड के लिए।
तो हमने प्लान बनाया मनाली का और मैं मनाली, मतलब मुझे घूमकर बहुत ज़्यादा एंजॉयमेंट अच्छा लग रहा है।
काफ़ी हैवी स्नोफॉल आज हमें जिस तरह मेट डिपार्टमेंट की तरफ से जो एडवाइजरी आई थी और 21 को काफ़ी हैवी स्नोफॉल हमें देखने को मिलेगा। तो आप खुद देख सकते हैं कि काफ़ी अच्छा लग रहा है। काफ़ी लोगों का एक उम्मीद थी कि इसको काफ़ी हैवी स्नोफॉल हो और आज लोगों को ये भी उम्मीद है कि आने वाले टाइम में और भी स्नोफॉल रहेगा, क्योंकि आप सबको पता है कि लद्दाख रीजन में इस तरह का जो स्नोफॉल हमें काफ़ी टाइम से, काफ़ी ड्राई स्पेल के बाद हमें देखने को मिला है। लेकिन कहीं ना कहीं इससे काफ़ी आज के टाइम पे काफ़ी लोग काफ़ी खुश हैं, क्योंकि लोगों को ये भी उम्मीदें हैं कि इन फ्यूचर में और भी बर्फ़ हो।
କିଛି ପର୍ଯ୍ୟଟକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଲଦାଖ ଅଞ୍ଚଳରେ ବିଶେଷ ଭାବରେ ବର୍ତ୍ତମାନ ଅଧିକ ଏ ବରଫ ବୃଷ୍ଟି ଦେଖିବା ପାଇଁ ମିଳିଛି। ତା ସହିତ କାଶ୍ମୀରରେ ମଧ୍ୟ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମିଛି ଏ ସମୟକୁ ଉପଭୋଗ କରିବା ପାଇଁ। ଆଉ ଶୀତ ଋତୁ ଆସିଲେ ହିଁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ, ବିଶେଷ ଭାବରେ ସ୍ନୋଫଲ୍ ଦେଖିବା ପାଇଁ। ସିଧାସଳଖ ସେମାନେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ଅନୁଭୂତି ବାଣ୍ଟୁଛନ୍ତି, ଖୁସି ଅନୁଭବ କରୁଛନ୍ତି, ସେ ସମୟକୁ ସେମାନେ ମନଭରି ଉପଭୋଗ କରୁଛନ୍ତି ଆମେ କହିପାରିବା। ତେଣୁ ଇଏ ଲଦାଖ, କାଶ୍ମୀର, ତା ସହିତ ହିମାଚଳ ପ୍ରଦେଶର କୁଲୁ ମନାଲିରୁ ମଧ୍ୟ ଆପଣ ଦେଖୁଥିଲେ ଯେ କିଛି ପର୍ଯ୍ୟଟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଗୋଟେ ପଟେ ଚିନ୍ତାର କାରଣ ହୋଇଛି ଦିଲ୍ଲୀର ବାୟୁ। ଯେହେତୁ ଦିଲ୍ଲୀର ବାୟୁରେ ବର୍ତ୍ତମାନ ବିଷ ଭରି ହୋଇଛି, ତେଣୁ ଲୋକ ଏବେ କାଶ୍ମୀର ମୁହାଁ ହେଉଛନ୍ତି, ଲୋକ ଅଧିକ ହିମାଚଳ ପ୍ରଦେଶ ମୁହାଁ ହେଉଛନ୍ତି, ସେ ସ୍ଥାନକୁ ବୁଲି ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଦିଲ୍ଲୀରେ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଉଛି। ପର୍ଯ୍ୟଟକଙ୍କ ସଂଖ୍ୟା କମିବା ନିହାତି ଭାବରେ ଗୋଟିଏ ଚିନ୍ତାର କାରଣ ପାଲଟିଛି ଏଥିପାଇଁ, କାରଣ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲୁଛି। ଆଉ ଏ କାରଣରୁ ହିଁ ଲୋକ ଚିନ୍ତାରେ ରହୁଛନ୍ତି ଯେ ଏ ସ୍ଥାନରେ ବର୍ତ୍ତମାନ ପ୍ରଦୂଷଣ କାରଣରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଲାଣି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଆମ ସହିତ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ, ଆମର ଆଲୋଚନାକୁ ସ୍ୱାଗତ। ତେବେ ଉତ୍ତର ଭାରତରେ ବରଫ ଚାଦରକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଥଣ୍ଡା ତା ସହିତ ବରଫ ବୃଷ୍ଟି, ଇଏ ଚମତ୍କାର ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ପାଉଛନ୍ତି। ସେଠାରେ ମନୋରମ ପରିବେଶ ରହିଛି। ଥଣ୍ଡାର ପ୍ରକୋପ ଏଭଳି କେତେ ଦିନ ସେଠାରେ ଆଉ ଲାଗି ରହିବ? ଯେଉଁ ବରଫପାତ ଆମେ ଦେଖୁଛନ୍ତି, ତୁଷାରପାତ ଦେଖୁଛନ୍ତି, କେତେ ଦିନ ଲାଗି ରହିବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ ଆମର ଯୋଉ ଜାମ୍ମୁ କାଶ୍ମୀର, ଲଦାଖ ଏବଂ ଉତ୍ତର ଭାରତର ଯଦି ଅଞ୍ଚଳ ଦେଖିବେ, ସେଠି ଆପଣ ପଶ୍ଚିମ ଝଡ଼ ପ୍ରଭାବରେ ଆପଣଙ୍କର ଅଞ୍ଚଳରେ ବରଫପାତ ହେଉଛି ଏବଂ 40 ଘଣ୍ଟା ପୂର୍ବାନୁମାନ ରହିଛି। ସେଠି ଆପଣଙ୍କର ରହୁଛି ଆସନ୍ତା କାଲି ପର୍ଯ୍ୟନ୍ତ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆପଣ କହିପାରିବେ କି 23 ତାରିଖ କିମ୍ବା 24 ତାରିଖ ପରଠାରୁ ଆପଣଙ୍କର ଯୋଉ ତୁଷାରପାତର ପରିମାଣ କମିବା ସହ, କାରଣ ଆପଣ ଯେତେବେଳେ ପଶ୍ଚିମା ଝଡ଼ ଆଗକୁ ଅଗ୍ରସର ହବ ଟୁୱାର୍ଡସ ଆପଣଙ୍କର ଯୋଉ ବିହାର ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କୁ, ସେତେବେଳକୁ ଆପଣଙ୍କର ହିମାଳୟ ଯୋଉ ବେଲ୍ଟ ରହିଛି, ଆମେ ଯେମିତି କହିଲେ କି ଉତ୍ତର ଭାରତର ଅଞ୍ଚଳରେ, ସେଠି ଆପଣଙ୍କର ତୁଷାରପାତର ପରିମାଣ କମିବ। କିନ୍ତୁ ସମାନ ସମୟରେ ଆପଣ ଯଦି ଦେଖିବେ ଯୋଉ କେନ୍ଦ୍ରୀୟ ଭାରତର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଆପଣଙ୍କ ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହେଇଛି, ଇନକ୍ଲୁଡିଂ ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ ଏଇସବୁ ଅଞ୍ଚଳରେ। କାରଣ ପଶ୍ଚିମା ଝଡ଼ ଆସିଲେ ଆପଣଙ୍କର ନିମ୍ନ ବାୟୁମଣ୍ଡଳରେ ଏଇସବୁ ଅଞ୍ଚଳ ମାନଙ୍କରେ ଆପଣଙ୍କର ତାପ ଯୋଉ ଜଳୀୟବାଷ୍ପର ପରିମାଣ ରହିଛି ସେଇଟା ମଧ୍ୟ ବୃଦ୍ଧି ହୁଏ, ଯାହା ଫଳରେ ସେଠି ଆପଣ ତାପମାତ୍ରା ବୃଦ୍ଧି ପରିଲକ୍ଷିତ ହୋଇଥାଏ। କିନ୍ତୁ 25 ତାରିଖ ପରଠାରୁ ଆପଣ କହିପାରିବେ ସମଗ୍ର ଭାରତ ବର୍ଷରେ ପୁଣି ଏଥର ଯୋଉ ଶୀତର ତାପମାତ୍ରା ଆପଣ ଯଦି ଦେଖିବେ, ଏକ୍ସେପ୍ଟ ଆପଣଙ୍କର ଉତ୍ତର ଭାରତ, ଅନ୍ୟାନ୍ୟ ଯୋଉ ରାଜ୍ୟ ରହିଛି ସେଠି ଆପଣ ଶୀତର ପରିମାଣ ବହୁତ କମିଛି। କିନ୍ତୁ 24 କିମ୍ବା 25 ତାରିଖ ପରଠାରୁ ଶୀତ ଲହରୀ ସମଗ୍ର ଆପଣ କହିପାରିବେ ଭାରତ ବର୍ଷରେ ପୁଣି ରିଟର୍ନ କରିପାରେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ସ୍ପେସିଫିକାଲି ଦେଖିବେ, ତେବେ ପୁଣି ଏଥର 25 ତାରିଖ ପରଠାରୁ ଶୀତର ପ୍ରଭାବ ବଢିବ ଏବଂ ତାପମାତ୍ରା ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ ହ୍ରାସ ହେଇପାରେ। କିନ୍ତୁ ଯଦି ଆପଣ ଦେଖିବେ ଯୋଉ ଉତ୍ତର ଭାରତରେ ବର୍ତ୍ତମାନ ତୁଷାରପାତର ପରିମାଣ ଜାରି ରହିଛି, ସେଇଟା 23 ତାରିଖ ମାନେ ଆସନ୍ତା କାଲି ପର୍ଯ୍ୟନ୍ତ ଜାରି ରହିବ ଏବଂ ତା ପରବର୍ତ୍ତୀ ସମୟରେ 24 ତାରିଖ ପରଠାରୁ ତୁଷାରପାତର ପରିମାଣ କମିବା ସହ ଆପଣଙ୍କର ଯୋଉ ଶୀତ ରହିଛି ଏବଂ ଯୋଉ ଏୟାର କ୍ୱାଲିଟି ଆମେ କହୁଛେ ଉତ୍ତର ଭାରତରେ ଯୋଉ ବର୍ତ୍ତମାନ ଆପଣ ଯଦି ଦେଖିବେ ବହୁତ କମ ରହିଛି, ଆମେ ଯଦି କମ୍ପାରେଟିଭଲି ଆଗାମୀ ବିଗତ ସପ୍ତାହ ମାନଙ୍କର ସହିତ ତୁଳନା କରିବା। କାରଣ ଦିଲ୍ଲୀରେ ପାଖାପାଖି 600 700 AQI ରହୁଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ 200ରୁ 300 ତାକୁ ଖସି ଆସିଛି AQI। ଯଦିଓ ସେଇଟା ମଧ୍ୟ ପ୍ରଦୂଷଣରେ ଯାଉଛି, କିନ୍ତୁ ବହୁତ ପରିମାଣରେ ଆପଣଙ୍କର ଯେତେବେଳେ ପଶ୍ଚିମା ଝଡ଼ ଆସେ ସେଠି ପ୍ରଦୂଷଣ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆମେ କହିପାରିବା କି 24 ତାରିଖ ପରଠାରୁ ଆପଣଙ୍କର ଉତ୍ତର ଭାରତରେ ତୁଷାରପାତର ପରିମାଣ କମିବା ସହିତ ରାଜ୍ୟ ହଉ କିମ୍ବା ଆପଣ ଦେଶର ବିଭିନ୍ନ ସ୍ଥାନ ମାନଙ୍କରେ ଶୀତ ଲହରୀ ପୁଣି ଫେରିପାରେ।
ଓକେ, ଶୀତ ଲହରୀ ଫେରିବ ଏବଂ ପଶ୍ଚିମା ଝଡ଼ର ପ୍ରଭାବରେ ଶୀତ ଲହରୀ ଫେରିବା ନେଇ ଆପଣଙ୍କର ମତ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିଶ୍ୱଜିତ ସାହୁ ଥିଲେ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।